ଆଶିଷ, ଆଶିଷ, ତମେ ଏଇ ଗଣ୍ଠିଲି ନେଇ କୁଆଡ଼େ ଯାଉଛ?
ହଁ, ମୁଁ ଡରୁଛି ନା, ତମମାନଙ୍କୁ ତ ଜୋକ୍ କରିବା ପାଇଁ ବାହାନା ମିଳିଗଲା। ଭୂମି ଅପା, ମୁଁ ତମଠୁ ଏଇଟା ଏକ୍ସପେକ୍ଟ କରିନଥିଲି।
ସିଦ୍ଧି, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ଭୂମି ତ ବସ୍ ଏମିତି କହିଦେଲେ।
ହଁ ସିଦ୍ଧି, ଆମେମାନେ ତୋ ସହିତ କାହିଁ ମଜା କରିବୁ? ମୁଁ ତ ବାସ୍ ଆଶିଷଙ୍କ ସହିତ ଟିକେ ଥଟ୍ଟା କରୁଥିଲି। ଆଉ ତତେ ଯଦି ମୋ କଥା ଖରାପ ଲାଗିଛି ତାହେଲେ I M ସରି।
ଭାଉଜ, ତମେ କାହିଁ କାନ ଧରୁଛ? ଆରେ ସେମିତି କିଛି ବି ନାହିଁ, ସିଦ୍ଧି ଏମିତି ହିଁ କହିଦେଇଛନ୍ତି ବାସ୍।
ଠିକ୍ ଅଛି, ହେଲେ ଭୂମି ଅପା, ମୁଁ ଠିକ୍ସେ କହିପାରୁନି, ମୁଁ କାହାକୁ ତ ଗୋଟେ ଦେଖିଥିଲି।
ସିଦ୍ଧି, ତମେ କାହାକୁ ଦେଖିଥିଲ?
ଏପଟେ କାହାର ବି ଧ୍ୟାନ ନାହିଁ, ଏଇଟା ହିଁ ମୋ ପାଇଁ ଚାନ୍ସ। ମୁଁ ଗଣ୍ଠିଲିଟାକୁ ଲୁଚେଇ ଦିଏ। ହଁ।
ଆଶିଷ, ଆଶିଷ, ତମେ ଏଇ ଗଣ୍ଠିଲି ନେଇ କୁଆଡ଼େ ଯାଉଛ? ଏଥିରେ ମାଙ୍କ ଶାଢ଼ୀ ଅଛି ନା, ମୋତେ ଦିଅ, ମୁଁ ସଫା କରିଦେବି।
ଗଲା, ମୁଁ ଆଜି ଧରାପଡ଼ିବାଟା ସିଓର। ଭୂମି ଭାଉଜ ତ ସିଦ୍ଧି ଭାଉଜଙ୍କ ସହ ଗପୁଥିଲେ, ଏପଟେ କେମିତି ଦେଖିଲେ ଯେ?
ଆରେ ମୋତେ ଦିଅ, ମୋ ବାକି ଡ୍ରେସ୍ ସହିତ ଏସବୁ ବି ସଫା କରିଦେବି, ଦିଅ।
ନା ନା ଭାଉଜ, ତମେ କାହିଁ ଖାଲିଟାରେ ହଇରାଣ ହେବ କହିଲ, ମୁଁ ସଫା କରିଦେବି।
ତୁ ଡ୍ରେସ୍ ସଫା କରିବୁ? ଆଁ, ତୁ କେବେ ତ ରୁମାଲ ସଫା କରୁଛୁ? କହିଲା କ'ଣ ନା ଡ୍ରେସ୍ ସଫା କରିବି। ଦେ କଣ୍ଠେଲଟା ଭୂମିକୁ ଦେ, ଟାଇମ୍ ୱେଷ୍ଟ କରନି।
ଆରେ ଗଣ୍ଠିଲା ଧରି କ'ଣ ପାଇଁ ଛିଡ଼ା ହେଇଛୁ? କ'ଣ ଅଛି ସେଥିରେ? ଭୂମି ଭାଉଜଙ୍କୁ ଦେଇଦେ।
ସିଓର ତ ଦେଇଦେବି ତ?
ହଁ, ଦେଇଦେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।